ଭାବିଲି ଏଇଟା ବି ସେମ୍ ହେଇଥିବ, କିନ୍ତୁ ତାଠୁ କ୍ୱାଲିଟି ଟିକେ କମ୍ ଅଛି। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ସରି ଫ୍ରେଣ୍ଡସ୍, ଏଇଟା ଟିକେ ଲେଟ୍ରେ ଭିଡ଼ିଓ ଯାଇଛି, ମାନେ ମାର୍ଗଶିର ଗୁରୁବାର ଦିନର ଶେଷ ଗୁରୁବାରର ଭିଡ଼ିଓ। ଆଉ ଯେହେତୁ 10ଟା ବେଳକୁ ମୁଁ ଆସିଥିଲି ଭୋଗ ବନେଇବା ପାଇଁ, ଶୀତ ଜୋର ହେଉଛି, ପ୍ରବଳ ଶୀତ ସେଇ ଟାଇମ୍ରେ, ସେଇଥିପାଇଁ ମୁଁ ସ୍ୱେଟର୍ ପିନ୍ଧିଦେଇଛି ଶୀତ ପାଇଁ। ଆଉ ଲେଟ୍ରେ ଯାଉଛି ଭିଡ଼ିଓ, କାହିଁକିନା ଆମର ଏଇ ଲାଇନ୍ଟା ପୁରା ନା, ଆମର ଯେଉଁ କେ ରୋଡ଼ ଅଛି, ଆମର ଯେଉଁ କ୍ୱାର୍ଟର ଲାଇନ୍ଟା, ୱାଇଫାଇ ପୁରା ପଳେଇଛି। ମାନେ 5-6 ଦିନ ହେଲାଣି ଘରେ ନେଟ୍ ନାହିଁ। ୱାଇଫାଇ ବହୁତ କମ୍ପ୍ଲେନ୍ ଦେଇ ଦେଇ, BSNL ବାଲା ଜାଣିଥିବେ, ବହୁତ କମ୍ପ୍ଲେନ୍ ଦେଇ ଦେଇକିରି ସେ ଆସିଥିଲେ 2 ଦିନ ତଳେ ଠିକ୍ କରିବା ପାଇଁ, ସେଦିନ ବି ହେଲାନି। କାଲି ହିଁ ଏଇଟା ଠିକ୍ ହେଇଛି। ମାନେ କାଲି ହେଇଗଲା ମଙ୍ଗଳବାର, ଆଜି ତ ବୁଧବାର। କାଲି ହିଁ ମାନେ ସନ୍ଧ୍ୟା 4ଟା ବେଳକୁ, 4ଟା 4:30 ବେଳକୁ ଫୋନ୍ ଆସିଲା ଯେ "मैडम, आपका वाईफाई हो गया, ମାନେ ନେଟ୍ କନେକ୍ଟ हो गया, आप चेक कर लीजिए।" ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଦେଇଛି। ଏବେ ଟାଇମ୍ ହେଇଗଲାଣି 10ଟା 25। ମୁଁ ଏବେ ପିଠା କରୁଛି, ମାନେ ଜନ୍ତୁଛି। ଅବଶ୍ୟ ନଡ଼ିଆ ଭାଜି ଦେଇଛି, କ୍ଷୀରି ବି ଟିକେ ଅଳ୍ପ କରିଛି, ମାନେ ଖାଲି ଭୋଗ ଲଗେଇବା ପାଇଁ। ଆଉ ଶେଷ ଗୁରୁବାର କ'ଣ କରିବି ଆଜି? କ'ଣ ନା ହଜବେଣ୍ଡଙ୍କର ଟିଫିନ୍ ବି ନାହିଁ, ତାଙ୍କର ଅଡ଼ିଟ୍ ଚାଲିଛି, ସେ ସିଆଡ଼େ ଖାଉଛନ୍ତି। ଆଉ ସେଇଥିପାଇଁ ଆଉ ଭୋଗ କ'ଣ କରିବି? ଆଉ ରିୟା ତ ଜାଣିଛନ୍ତି କିଛି ଖାଇବନି, ତା ପାଇଁ କରିକିରି କିଛି ଫାଇଦା ନାହିଁ। ଆଉ ସେଥିପାଇଁ ସୁଜି କାକରା ଟିକେ କରିଦେଉଛି ଆଉ କ୍ଷୀରି କରିକିରି ଭୋଗ ଲଗେଇଦେବି। ମାନେ ବାସି କ୍ଷୀର ନା ମୋ ପାଖରେ 3 ଲିଟର ପରେ ଅଛି, 3 ଲିଟର, 3.5 ଲିଟର, 4 ଲିଟର ଥିବ। କିନ୍ତୁ ବାସି କ୍ଷୀର, ସେଥିରେ ତ କ୍ଷୀରି କରିକି ପୂଜା କରି ହେବନି, ଭୋଗ ଲଗେଇ ହେବନି। ସେଇଥିପାଇଁ ଆଜିର ଫ୍ରେଶ୍ କ୍ଷୀରରେ ନା ଅଳ୍ପ ଟିକେ କ୍ଷୀରି କରିଦେଇଛି। ଆଉ ସେ ଯେଉଁ ବାସି କ୍ଷୀରରେ ଏଇଟା ଭୋଗ ଲଗେଇକି ମାନେ କାଢ଼ିଲା ପରେ, ନେଲା ପରେ ସେଇଟା କରିଦେବି କ୍ଷୀରି ପରେ। ତା ପାଇଁ ଅଲଗା ଚାଉଳ ପୁଣି ବତୁରେଇ ଦେଇଛି। କ'ଣ କରିବି ଏତେ, କାହିଁକିନା ଦହି ବି ଏବେ ନା ଶୀତ ପାଇଁ ବିଲକୁଲ ବସୁନି ଦହି। କାଲିଠୁ ବସେଇଛି, ଆଜି ସକାଳେ ପୂଜା ପାଇଁ, ସେମାନେ ବିଲକୁଲ ବସି ନଥିଲା ଦହି। ଆଜି ରିୟା ବି ସ୍କୁଲ ଯାଇନି। ଆର ସପ୍ତାହରେ ଦେହ ଖରାପ ଥିଲା, ଯାଇନି, ଆଜି ବି ଯାଇନି। ଉଠିଲା, ବ୍ରସ୍ ଫ୍ରସ୍ କଲା, ରେଡ଼ି ହେଲା, ତା ସାଙ୍ଗମାନେ କିଏ ଆସୁନାହାନ୍ତି। ହେଲେ ହଉ, ଘରେ ପଢ଼ ବସିକିରି। ସେ ତାର ଟିଫିନ୍ ଖାଇକିରି ପଢ଼ିବ। ଦେହ ଖରାପରେ ଖାସ କମିନି, ଖାସ ହେଉଛି ସେମିତି। ଆଉ ଗୁରୁବାର ଦିନ ସତ କହିବାକୁ ଗଲେ ମୁଁ ଭିଡ଼ିଓ ବିଲକୁଲ କରି ହିଁ ନଥିଲି। ସକାଳେ ପୂଜା ଫୂଜା ଟାଇମ୍ର ଖାଲି ଯାହା ସର୍ଟ ଭିଡ଼ିଓ ଗୋଟେ ଅଳ୍ପ କରିଦେଇଥିଲି। କାହିଁକିନା କ'ଣ ହୁଏ ନା, ପୂଜା କଲାବେଳକୁ ସିଆଡ଼େ ଧ୍ୟାନ ରହେନି, ଏଠି ଭିଡ଼ିଓ କର, କ୍ୟାମେରା ଚେଞ୍ଜ କର, ସେସବୁରେ ନା ମୋତେ ଟିକେ ଏତେ କମ୍ଫର୍ଟେବୁଲ୍ ଲାଗେନି। ସେଇଥିପାଇଁ ଏତେ କରିନଥିଲି। ଆଉ ଭୋଗ ମାନେ କରିବା ପାଇଁ ଆସିଲା ବେଳକୁ ନା ଅଳ୍ପ ଟାଇମ୍ ପାଇଁ ମୁଁ କ୍ୟାମେରା ଅନ୍ କରିଦେଇଥିଲି। ମାନେ ଚାଲ, ଅଳ୍ପ ଟାଇମ୍ ଗୁରୁବାର କରିଛି ବୋଲି ତ କମ୍ ସେ କମ୍ ମୁଁ ମାନେ ଦେଖେଇ ପାରିବି, ଆପଣମାନଙ୍କୁ କହିପାରିବି ଯେ ହଁ, ମୁଁ ବି ପୂଜା କରିଛି। ଆଉ ତ କହିଲି ମୁଁ କ'ଣ ପାଇଁ ଭୋଗ ମାନେ ବେଶୀ କିଛି ଭୋଗ କରିନଥିଲି। ଆଉ ଜାଣିଛନ୍ତି, ରିୟା ବିଲକୁଲ କିଛି ଖାଏନି, ତା ପାଇଁ ମୋର ବଡ଼ ଟେନସନ୍। ସେ ତ ବିଲକୁଲ ଭୋଗ ବି ଛୁଇଁବନି। ଆଉ ଯାହା ଭୋଗ ଲଗେଇଥିଲି ନା, ସେଇଟା ବି ହଜବେଣ୍ଡ ଆସିଲାକୁ ତାଙ୍କୁ 2ଟା ଖଣ୍ଡେ ପିଠା ଦେଲାକୁ ସେ ଖାଇଥିଲେ। କାମ ସରିଲା, ମାନେ ପୂଜା କାମ ତ ସରିଲା, କିନ୍ତୁ ପିଠା ଅଧା କରିଛି ଆଉ କ୍ଷୀରି ପୁଣି ବସେଇବି, କ୍ଷୀର ବସେଇ ଦେଇକିରି ଆସିଛି, ଗଲେ ଆଉ ଥରେ କରିବି ତାକୁ। ଏଇଟା ଫ୍ରାଇଡ଼େ ଦିନ ସକାଳ ଭିଡ଼ିଓ। ସକାଳୁ ସକାଳୁ ମୁଁ ଯେଉଁ ପୂଜା ବାସନ ଫାସନ ରଖିଥିଲି ନା, ଯାହା ସବୁ ମାନେ ଯେଉଁ କରିଥିଲି କାଲି ରୋଷେଇ, ତାକୁ ତ ହାତରେ ଧୋଇଥିଲି ରାତିରେ, ସବୁ ଧୋଇକିରି ଆଉ ମାନେ ଶୁଖିବାକୁ ଛାଡ଼ି ଦେଇଥିଲି।
ଆଉ ମେନ୍ କଥା କାଲି କ'ଣ ହେଲା ନା, ମୁଁ ପଛପଟଟା କଦଳୀ ପତ୍ର ଯେଉଁ ଆଣିବାକୁ ଗଲି ନା ଭୋଗ ଲଗାଇବା ପାଇଁ, ସେତେବେଳକୁ ମୁଁ ଟ୍ୟାପ୍ଟା ଖୋଲି ଦେଇକିରି ଆସିଲି କଦଳୀ ଗଛକୁ ପାଣି ମଡ଼େଇବି ବୋଲିକିରି। ମୁଁ ଆଉ ଭୁଲି ଯାଇଛି। ଯେତେବେଳକୁ ଗୋଟେ ବେଳକୁ ମାନେ ବୋଧେ ମୁଁ ଦେଖିଲା ବେଳକୁ ନା ପାଣି ରୋଷେଇ ଘରେ ନାହିଁ। ବାସନ ଯେତେବେଳେ ହାତରେ, କାହିଁକିନା ପିତ୍ତଳ ବାସନ ହାତରେ ହିଁ ମାଜିବାକୁ ପଡ଼ିବ, ପାଣି ବିଲକୁଲ ନାହିଁ। ମାନେ ମୋ ରୋଷେଇ ଘରେ ବିଲକୁଲ ପାଣି ନାହିଁ। ରିୟା ପାଇଁ ଆଉ ମୋ ପାଇଁ ରୋଷେଇ କରିବା ଲାଗି ନା ଏଇ ଯେଉଁ ଡ୍ରମ୍ରେ ଯେତିକି ପାଣି ଥିଲା, ମାନେ ମୋ ମାଠିଆରେ, ସେଇତକ ନେଇକିରି ମୁଁ ଭାତ ଆଉ କଡ଼ି କରିଦେଇଥିଲି ଖାଇବା ପାଇଁ। ଆଉ ପାଣି ବିଲକୁଲ ନାହିଁ। 5ଟା ମାନେ ଏଠି ଆସେ ପାଣି ନା 3:30 ପରେ ଆସେ, ମାନେ ଆମ ଏଇ କ୍ୱାର୍ଟରଟାକୁ 3:30 ପରେ ହିଁ ମୁଁ ପାଣି ଆସିଲାକୁ ସେସବୁ ବାସନ ମାଜି ଦେଇଥିଲି। ଆଉ ସେଦିନ କ'ଣ ହେଲା ନା, ଉପର ମାନେ ସବୁ ଜିନିଷ ଆପଣ ଯେତେ ବି ଚେଞ୍ଜ କରନ୍ତୁ, ଡଷ୍ଟ ହେବାଟା ହେବ। ଆଉ ମୁଁ ଡିସ୍ ୱାସର୍ ଉପରେ ସେଥିପାଇଁ ଗୋଟେ କପଡ଼ା ପକେଇକି ରଖିଥାଏ, ମାନେ ଗୋଟେ ଟାୱେଲ୍ ହଉ କି ଯାହା ବି ଗୋଟେ ମାନେ ଉପରେ ଗୋଟେ କଭର୍ କରିଥାଏ, ତାକୁ ଟିକେ ଚେଞ୍ଜ କରିଦେଇଥିଲି। ମାସେ ଦେଢ଼ ମାସରେ ମୁଁ ଥରେ ଥରେ ଚେଞ୍ଜ କରିଦିଏ, ରେଗୁଲାର ବି ଚେଞ୍ଜ କରେନି। ଟାଇମ୍ 12ଟା ହେଇଗଲାଣି ବୋଧେ, 12ଟା ପରେ, 12ଟା 10 ହେଲାଣି। କ୍ୟାରେଜ୍ ଟାଇମ୍ ହେଇଗଲା। କ୍ୟାରେଜ୍ ଆହୁରି ପ୍ୟାକ୍ ବି କରିନି ମୁଁ। ଆଜି ମୋର ରୋଷେଇ ଏଠି କରିଛି ଝୁଡ଼ୁଙ୍ଗ ଭଜା ଆଉ ମନେ ପଡ଼ୁନି, ଛୁଇଁ ଆଳୁ ବଡ଼ି ତରକାରୀ। ତରତର ଟାଇମ୍ ହେଇଗଲାଣି ବୋଲି ପ୍ରେସରରେ କରିଦେଇଛି ଆଜି। ସିଝିବା ପାଇଁ ଛୁଇଁଟା ଟାଇମ୍ ଲାଗେ ନା, ଛୁଇଁ ତ ଟାଇମ୍ ଲାଗେନି, ବଡ଼ି ଟିକେ ଟାଇମ୍ ଲାଗିବ, ସେଇଥିପାଇଁ ପ୍ରେସରରେ କରିଦେଇଛି। 15 ଦିନ ପାଖାପାଖି ପରେ ଆଜି ମୁଁ କ୍ୟାରେଜ୍ ଦେଉଛି। ଲାଷ୍ଟ ୱିକ୍ଟା ପୁରା, ତାପରେ ଏଇ ୱିକ୍ଟା ମୋତେ କହିଥିଲେ ନାହିଁ, କିନ୍ତୁ ଆଜି ଲାଷ୍ଟ ଦିନ ଯେହେତୁ କହିଲେ ମୁଁ ଆସିବିନି, ତୁ ଦେଇଦେ କ୍ୟାରେଜ୍ ଦେଇଦେ, ମୁଁ ଆସିକିରି ଖାଇକିରି ପୁଣି ପ୍ଲାଣ୍ଟକୁ ଯିବାକୁ ଇଚ୍ଛା ନାହିଁ, ମୁଁ ପ୍ଲାଣ୍ଟରେ ହିଁ ଖାଇଦେବି, କ୍ୟାରେଜ୍ ଦେଇଦେବୁ। ଆଜି ମୋତେ ସର ମାରିବାର ଅଛି। ମାନେ ସର ନା ସବୁବେଳେ ଭାବେ ଯେ ଗୋଟେ ଟିଫିନ୍ ବକ୍ସ ଫୁଲ୍ ହେଲେ ମୁଁ ମାରିଦେବି, କିନ୍ତୁ ଅଳସ ହେଇକିରି ନା ଏତିକି ଫୁଲ୍ ହେଲା ବେଳକୁ କେଉଁ ବାର ଫାର ଠିକ୍ ପଡ଼ୁନି, ସେଇଥିପାଇଁ ପୁଣି ଏଇ ଛୋଟ ଟିଫିନ୍ ବକ୍ସଟା ପୁଣି ଫୁଲ୍ ହେଇଯାଇଥିଲା। ଆଜି ବା ଯେମିତି ହେଲେ କାଢ଼ି ଦେଇଥିଲି ସକାଳେ ଦେଖିକିରି, ବୋଇଲେ ଆଜି ଯେମିତି ହେଲେ ମାରିଦେବା ଗୋଟେ, ଯେମିତି ହେଲେ ତ ମାରିବାକୁ ପଡ଼ିବ, ବେଶୀ ବଢ଼େଇକିରି ଲାଭ କ'ଣ ଅଛି? ମାନେ ଅଳସେଇ ଅଳସେଇକିରି ସେ ସେମିତି ରହିଯାଉଛି ଥରେ ଥରେ। ଆଉ ଯେମିତି କହିଲି ନା, ସର ମୋର ପୁରିକିରି ଥିଲା, ମାନେ ଯେମିତି ବାର ଭଲ ପଡ଼ୁନି, ଗୁରୁବାର ହେବନି, ବୁଧବାର ନାହିଁ, ଏମିତି ହେଇକିରି ନା ସେ ସର ରହିଯାଇଥିଲା। ଆଉ ଜଣେ ଏବେ ଜଷ୍ଟ ରିସେଣ୍ଟଲି କହିଥିଲେ ଯେ ଆଣ୍ଟି ଆଉ ଥରେ ଭିଡ଼ିଓ ଆଣନ୍ତୁ। ଆଉ ଡିଅର୍, ସେମ୍ ଭିଡ଼ିଓ ସବୁ ମାନେ ଲୋକ ଦେଖିବାକୁ ବି ବିରକ୍ତ ହେବେ, ସେମିତିରେ ତ ଲୋକ ଦେଖୁନାହାନ୍ତି, ଆଉ ସେ ସେମ୍ ସେମ୍ ଦେଖିଲେ ବିଲକୁଲ ଦେଖିବେନି। ଆଜି କରୁଥିଲି ଯେହେତୁ ସର, ସେଇଥିପାଇଁ ମୁଁ ମାନେ ଜଷ୍ଟ ମାନେ ଏମିତି କହିଦେଉଛି ଯେ ମୁଁ ସରଟା ମିକ୍ସିରେ ପକେଇକିରି ନା ଆଗ ଟିକେ ବୁଲେଇ ଦିଏ 1-2 ମିନିଟ୍, ତାପରେ ସେଥିରେ ପାଣି ଦିଏ। କାହିଁକିନା ପ୍ରଥମରୁ ପାଣି ଦେଇକିରି ମାନେ ବୁଲେଇଲେ ନା ଏତେ ଟିକେ ଭଲ ମାନେ ଘିଅ ଲହୁଣୀ ଟିକେ କମ୍ ବାହାରେ ମୋତେ ଲାଗେ, ସେଇଟା ମୋ ଇଏ ମୋତେ ଲାଗେ। ସେଇଥିପାଇଁ ଆଗ ପ୍ଲେନ୍ ନର୍ମାଲ୍ ସରଟାକୁ ମାନେ ଯେମିତି ଅଧା ମିନିଟ୍ ଏମିତି ବୁଲେଇ ଦିଏ, ତାପରେ ସେଥିରେ ପାଣି ଦେଇକିରି ବୁଲାଏ। ଆଉ ତାପରେ ଯେତେବେଳେ ହେଇଯିବ ଲହୁଣୀଟା ନା ଜଣା ପଡ଼ିଯାଏ, ଜାର୍ର ଉପରେ ହିଁ ମାନେ ଲହୁଣୀ ଦେଖାଯାଏ, ପାଣି ପୁରା ଫାଟି ମାନେ ଛାଡ଼ିଯାଏ, ଖାଲି ଲହୁଣୀ ଲହୁଣୀ ଆଉ ପାଣିଟା ପୁରା ମାନେ କ୍ଲିଅର୍ ହେଇଯାଏ ଟିକେ, ମାନେ ଟିକେ ଚେଞ୍ଜ ହେଇଯାଏ। ତାପରେ କାଢ଼ିକିରି ଆପଣ ସେଥିରେ ଲହୁଣୀ କାଢ଼ି ଦିଅନ୍ତୁ। ମୁଁ ସେମିତି ହିଁ କରେ, ଉପରେ ଲହୁଣୀଟା ରହିଯାଏ। ଆଉ ଯେହେତୁ ମୋର ଟିକେ ସର ଟିକେ ମାନେ ଅଧିକା ଦେଇ ଦେଇଥିଲି, ସେଇଥିପାଇଁ ଟିକେ ଅଧିକା ଟାଇମ୍ ମୋତେ ବାଟିବାକୁ ପଡ଼ିଲା। ଯଦି ଅଳ୍ପ ଅଳ୍ପ ଦେଇକିରି କରିବେ ନା ବହୁତ ଶୀଘ୍ର ହେଇଯାଏ। ସେ ଦେଖିଲି ମୋର ଟିକେ ହେଇନି, କାହିଁକିନା ଲହୁଣୀଟା ଜଣା ପଡ଼ିଯାଏ, ମାନେ ଅଲଗା ଅଲଗା ହେଇଯାଏ, ଦାନା ଦାନା ହେଇଗଲା ପରେ କାଢ଼ି ଦେଇକିରି ତାକୁ ମୁଁ ଗୋଟେ ଡେକ୍ଚିରେ ରଖିଦେଇଛି ଏକାଠି। ଆଉ ମୁଁ ବି ନା ଏ ଡେକ୍ଚିରେ ରଖିଲି, କିନ୍ତୁ ସର ଯେହେତୁ ଟିକେ ଅଧିକା ଥିଲା ସେଠିରେ ହେଲାନି ମୋତେ, ମାନେ ଫୁଲ୍ ହେଇଗଲା। ସେଇଥିପାଇଁ ପୁଣି ମୋତେ ଆଉ ଗୋଟେ ଡେକ୍ଚିକୁ ଚେଞ୍ଜ କରିବାକୁ ପଡ଼ିଲା, କାହିଁକିନା ସରଟା ନା ଲହୁଣୀଟା ଥରେ ଫୁଟିଲା ବେଳକୁ ନା ଉତରିଯିବ, ଯଦି ଟିକେ ବଡ଼ ଜାଗାରେ ନ ବସେଇବେ ସେ ଉତରିକିରି ଚୁଲିରେ ପଡ଼ିଯାଏ। ମୋର କେତେଥର ସେମିତି ହେଇଯାଇଛି। ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି ଟିକେ ସରଟା ଘିଅଟାକୁ ନା ଲହୁଣୀଟାକୁ ଟିକେ ବଡ଼ ଜାଗାରେ ବସାନ୍ତୁ, ଯେମିତିକି ସେ ସେଇଥିରେ ହିଁ ଫୁଟିକିରି ହେବ, ଉତରିବନି। ସେଇଥିପାଇଁ ଲାଷ୍ଟକୁ ମୁଁ ଏଇ ପିତ୍ତଳ ଡେକ୍ଚିକୁ ଚେଞ୍ଜ କରିଦେଇଥିଲି। ଆଉ ମୁଁ କ'ଣ କରେ ନା ଧୋଇଦିଏ। କେଉଁଠୁ ଜାଣିଲି ମୁଁ ଜାଣିନି, କିନ୍ତୁ ପ୍ରଥମରୁ ନା ମୁଁ ଟିକେ ଲହୁଣୀଟା ବାହାରିଲା ପରେ ତାକୁ ଥରେ ଦୁଇଥର ଧୋଇଦିଏ। ମୋତେ ଲାଗେ ଏମିତି ଧୋଇଦେଲେ ନା ତା ଯେଉଁ ଖଦଡ଼ ଅଂଶ ତଳେ ବାହାରେ ନା ସେଇଟା କମ୍ ବାହାରେ, ଆଉ ସେଇଟା ଯଦି ବେଶୀ ବାହାରିଲା ନା ସେ ଘିଅ ଶୋଷି ଦିଏ ସେ ଭିତରକୁ। ଦେଖିବେ ଘିଅଟା ଟିକେ ସେ ଭିତରେ ରହିଯାଏ ଆପଣ ଯେତେ ଗରମ କରନ୍ତୁ। ଏଇଟା କାଲି ବାଦାମ ତେଲରେ ନା ମୁଗଫଲି ଅଏଲ୍ରେ ସୁଜି କାକରା କରିଥିଲି ଗୁରୁବାର ପୂଜା ପାଇଁ। ମାନେ ଜଣା ନାହିଁ, ଗୋଟେ ଥର ଛଣାରେ ବି ନା ସେ ପୁରା ମାନେ କଳା ହେଇଗଲା, ଯେଉଁଟାକି ସୁଜି କାକରାରେ ହେବା କଥା ନୁହଁ। ଆଉ ଏଇଟା ତ ଏକ ତ ମିଲ୍ ତେଲ, ମାନେ ସେମିତି ନର୍ମାଲ ତେଲ ବି ନୁହଁ, ମିଲ୍ରୁ ଆଣିଲା ତେଲ। କ'ଣ ପାଇଁ ସେମିତି ହେଲା ବୋଲି ତାକୁ ଟିକେ ସଫା କରିବା ପାଇଁ ଆଜି କର୍ଣ୍ଣଫ୍ଲୋର୍ ଆଉ ପାଣି ଦେଇକିରି ସେଇଟା ଗରମ କରିଥିଲି। ଆଉ ମୁଁ ଡେକ୍ଚିରେ ଘିଅ ବସେଇ ଦେଇଛି। ଆଉ ଏପଟେ ମୁଁ ଯେଉଁ ପାଣିଟା ବାହାରେ ନା ଲହୁଣୀର ଯେଉଁ ପାଣିଟା, ସେଇଟାକୁ ଛେନା ଛିଣ୍ଡିବା ପାଇଁ ଦେଇଦେଇଛି। ଏଇଟା ଫ୍ରେଶ୍ ଯଦି ଅଛି ନା ଛିଣ୍ଡେଇକିରି ଆପଣ ଭାଜିକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଟିକେ ତ କାମ ଦେଇଛି। ଆଜି ମାନେ ଏଇ ଦୁଇଟା ହେଲା ପରେ ନା ଗୋନ୍ଦ କି ଲଡୁ ଟିକେ କରିବି। 2ଟା ବାଜିବ 15 ମିନିଟ୍ ଅଛି, ରିୟା ଆସିବ 2:30ରେ, ଖାଇଲା ବେଳକୁ 3ଟା, ସେ ଭିତରେ ମୋର ଲଡୁ ବି ହେଇଯିବ। ବେଶୀ କିଛି ଖାଉନି ସେ ଏବେ ନା। ଏଇ ଲଡୁ ବି ନା ଗୋଟେ 2 ଦିନ ଖାଇବ, ତାପରେ ଆଉ ଖାଇବନି। ଆଉ ଆଜି କହିଲି ନା ଗୋନ୍ଦ କି ଲଡୁ କରୁଛି, ସେଇଥିପାଇଁ ଭାଜିଲା ଭିତରେ ରିୟା ବି ଆସିବା ଟାଇମ୍ ହେଇଗଲା, ସେ ବି ସ୍କୁଲରୁ ପଳେଇ ଆସିଲା। ଆଉ ରିଚା ଫୋନ୍ କରିଥିଲା, ତା ସାଙ୍ଗେ କଥା ହେଉଥିଲି। ମମି କ'ଣ କରୁଛୁ? ମୁଁ କହିଲି ଗୋନ୍ଦ କି ଲଡୁ କରିବି, ସେଇଥିପାଇଁ ଭାଜାଭୁଜି କରୁଛି ସବୁ ଜିନିଷ। କାହିଁକିନା ଏସବୁ କାମ ନା ଟିକେ ଟାଇମ୍ ଲାଗେ, ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆଉ ଯେଉଁ ମାନେ ବେଶୀ ଆଞ୍ଚରେ ଆପଣ କରିପାରିବେନି, ଲୋ ଫ୍ଲେମ୍ରେ ଆପଣଙ୍କୁ ମାନେ ସେଠି ଠିଆ ହେଇକିରି ଭାଜିବାକୁ ପଡ଼ିବ। ଆଉ ଛେନା ଛିଣ୍ଡିଗଲା ପରେ ମାନେ ତାକୁ ଛାଣି ଦେଇଛି, ଛେନାଟାକୁ ଗୋଟେ ଜାଲିରେ ବାହାର କରିଦେଇକିରି ନା ମୁଁ ଏପଟେ ଭାଜୁଛି। ଆଉ ସେପଟେ ଘିଅ ତ ତାର ଟାଇମ୍ ଲାଗିବ, ଘିଅଟା ତ ହେବାକୁ ଟିକେ ଟାଇମ୍ ଅଧିକା ହିଁ ଲାଗେ, ସେଇଥିପାଇଁ ଘିଅ ହେଉଛି। ମୁଁ ମୋର ସେଇ ଭିତରେ ନା ମୁଁ ଭାଜି ଦେଇଛି। ଆଉ ରିୟା ବି ପଳେଇ ଆସିଲା, ତା ସାଙ୍ଗେ ଯାଇକିରି ଟିକେ ତାକୁ ପଚାରି ଦେଇକିରି ପଳେଇ ଆସିଲି। ସେ ବି ନା ଲଡ଼ୁ କଲେ ଦିନେ 2 ଦିନ ଖାଇବ ସେତିକି, ତାପରେ ଆଉ ଖାଇବନି। କିନ୍ତୁ ଏଇଟା ହେଲ୍ଦି ଖାଇଲେ ଭଲ। ତାକୁ ଜବରଦସ୍ତି ସନ୍ଧ୍ୟାବେଳେ ଗୋଟେ ଲଡ଼ୁ ତ କେମିତିରେ ବି ମୁଁ ଦିଏ, ଗୋଟେ ଗୋଟେ ଲଡ଼ୁ ତୁ ଖା ସନ୍ଧ୍ୟାବେଳେ। ଆଉ ହଜବେଣ୍ଡ ବି ରାତିରେ ଯେହେତୁ କିଛି ଖାଉନାହାନ୍ତି, ସେଇଥିପାଇଁ ମାନେ ଲଡ଼ୁଟା ବନେଇଲି ଯେ କମ୍ ସେ କମ୍ ରାତିରେ ଗୋଟେ ଲଡ଼ୁ ଖାଇକିରି ନା ସନ୍ଧ୍ୟାବେଳେ କ୍ଷୀର ଟିକେ ପିଇଦେଲେ ବି ସେ ଟିକେ ମାନେ ଭଲ ସେଇଟା। କମ୍ପଲସରି ଯେ 4:30ରେ ଜଣେ ଡ୍ୟୁଟିରୁ ଆସିନଥିବ ଯିବ କେମିତି ସେ? ସେଇଟା ବି ତ ଅଛି ନା।
ତାକୁ କଟା ପଡୁଛି ବିପିଟିର ବୟବାକୁ ଦେବେ, ବିପିଟିର ବୟବାକୁ ଦେବେ।
ବିପିଟି କ'ଣ?
ବୋର୍ଡ ପ୍ରାକ୍ଟିସ୍ ଅଛି।
ଆଚ୍ଛା, ନଗଲେ କୁମୁଦ ଘର କିଏ ଯିବ? ପଚାରୁନ।
ତା ବାପାର ଅଛି ଡ୍ୟୁଟି, ତା ମାର ଦେହ ଖରାପ ଅଛି।
ଆଜି ମିଶୋରୁ ମୋର କୁସନ୍ କଭର୍ ଆସିଛି, ମାନେ କାଲି 2ଟା ସେଟ୍ ଆସିଥିଲା, ଆଜି ଗୋଟେ ସେଟ୍ ଆସିଲା। ଆମର ଏମିତି ଫର୍ ବାଲା ନା 2ଟା କୁସନ୍ କଭର୍ ଅଛି, ଡିମାର୍ଟରୁ ଆଣିଥିଲି, ପକେଇଛି, ଏବେ ବି ପଡ଼ିଛି। ସେଇଟା ବହୁତ ଭଲ ଲାଗେ, ସ୍ମୁଥ୍ ହେଇକିରି ନା ଭଲ ଲାଗୁଥିଲା। ମୁଁ ଭାବିଲି ଏଇଟା ବି ସେମ୍ ହେଇଥିବ, କିନ୍ତୁ ତାଠୁ କ୍ୱାଲିଟି ଟିକେ କମ୍ ଅଛି। ସେଇଟା 70 ଟଙ୍କା ଲେଖା ଡିମାର୍ଟରେ। ମୁଁ 2-3 ଥର ତାପରେ ବି ଗଲିଣି, କିନ୍ତୁ ଆଉ ମିଳୁନି ସେଇଟା। ସେଇଥିପାଇଁ ମଗେଇଥିଲି ଗୋଟେ ସେଟ୍ କରିବି ବୋଲିକିରି। ଆଉ ଟିକେ ଲୋ କ୍ୱାଲିଟି ତାଠୁ, 50 ରୁପିଜ୍, 55 ଏମିତିରେ ହିଁ ଗୋଟେ ଗୋଟେ ପଡ଼ିଛି। ଏଇଟା ସେଟ୍ ବାଲା ତିନିଟା ଆଣିଛି 16 ବାଇ 16ର। ଏଇଟା ତିନିଟା ହିଁ ଏଇ କଲର୍, ମାନେ ତିନିଟା କଲର୍ର, ବ୍ଲାକ୍ ମାନେ ଗ୍ରେ ଆଉ ବ୍ଲୁ, ଯେଉଁ କଲର୍ ଆପଣଙ୍କୁ ପସନ୍ଦ। 16 ବାଇ 16। ଆଉ 2ଟା ସେଟ୍ ଆସିଛି ମୋର 12 ବାଇ 12ର ମଗେଇଛି ଚାରିଟା, କାହିଁକିନା ଏକା ସାଙ୍ଗେ ପାଞ୍ଚଟା ମୁଁ ଛୋଟ କୁସନ୍ ପକାଏନି, ସେଇଥିପାଇଁ ଚାରିଟାର ମଗେଇଛି। ଏଇଟା ଦୁଇ ଦୁଇଟା ବାଲା ସେଟ୍, ଗୋଟେ ହ୍ୱାଇଟ୍ ସେଟ୍, ଗୋଟେ ବ୍ରାଉନ୍ ସେଟ୍, ମାନେ ପୁରା କଲରଫୁଲ୍।
ସେମ୍ କଲର୍ ମୋତେ ମିଳିଲାନି, ଆଉ ସେମ୍ କଲର୍ ବି ଦେଖି ଦେଖିକିରି ନା ଟିକେ ବୋର୍ ଲାଗିଲାଣି ସେମ୍ ସେମ୍ କଲର୍ କୁସନ୍ କଭର୍ ପକାଇବା ପାଇଁ। ଠିକ୍ ଅଛି, ମଝି ମଝିରେ ଟିକେ କଲର୍ ଚେଞ୍ଜ ହେଲେ ବି ଟିକେ ଭଲ ଲାଗିବ, ସେଇଥିପାଇଁ ମଗେଇଛି। ଏଇଟା ଦୁଇଟା, ଏଇଟା ଦୁଇଟା। ଏଇଟା 12 ବାଇ 12ର। ରିୟା ତାର ଏଇଠି ଶୋଇପଡ଼ିଛି ସୋଫା ଉପରେ। ଡେଲି ସ୍କୁଲରୁ ଆସିଲା ନା ସୋଫା ଉପରେ ଶୋଇପଡ଼ୁଛି ଖାଇକିରି। ତା କହୁଛି ଯା ବେଡ଼୍ରେ ଶୋଇବୁ, ଶୀତ ବହୁତ ହେଉଛି, କିନ୍ତୁ ଶୁଣୁନି ସେ। ସେଇଠି ନିଦ ପଡ଼ିଲା ପରେ ମୁଁ ଏବେ ଆଣିକିରି କମ୍ବଳ ଗୋଟେ ତାକୁ ଘୋଡ଼େଇ ଦେଇକିରି ଆସିଛି। ଆଉ ମୋ ଅବସ୍ଥା ତ କହିଲେ ନ ସରେ। ମୋ ଆଙ୍ଗୁଠିରେ ନା ସବୁ ଗୋଲ ଗୋଲ ହେଇଯାଇଛି, ମାନେ ଶୀତ ପାଇଁ ଗୋଡ଼ ଆଙ୍ଗୁଠିରେ ସବୁ ଗୋଲ ଗୋଲ ହେଇକିରି ପେନ୍ ହେଉଛି ଜୋରରେ, ତଳେ ରଖିପାରୁନି। ଆଉ ଗରମ ବାଲା ଯେଉଁ ୱିଣ୍ଟର ସୁ ଗୋଟେ ଥିଲା, 2 ବର୍ଷ ତଳେ କିଣିଥିଲି, ସେଇଟା ମୋତେ ଏତେ ଲୁଜ୍ ହେଉଛି ଯେ ନା ପାଦ ଘୋଷାଡ଼ି ଘୋଷାଡ଼ି, ପାଦ ଉଠେଇକିରି ଆପଣ ଚାଲିପାରିବେନି, ଏତେ ଲୁଜ୍। ଘୋଷାଡ଼ି ଘୋଷାଡ଼ି ଚାଲିଲା ବେଳକୁ ମୋ ପେନ୍ ପେଟ ଗୋଡ଼, ସରି, ଗୋଡ଼ ନା ଆହୁରି ପେନ୍ ହେଉଛି। ସେଇଥିପାଇଁ ମୁଁ ତାକୁ ପିନ୍ଧୁନି ମୋଟେ। ପୁଣି ଏବେ ଯାଇକିରି ନୂଆ କିଣି, ମୋତେ କହିଲେ ଯିବା ନୂଆ କିଣିବା ପାଇଁ। ବୋଲେ ବି ଶୀତ ହେଉଛି, ସଣ୍ଡେ ଦିନ ଦିନ ବେଳା ଯାଇକିରି ଆଣିବି, ପିନ୍ଧିକିରି ଗୋଟେ ଟାଇଟ୍ ବାଲା ଧରିକିରି ଆସିବି। କାମ ସରିଲା। ମୋ ରୋଷେଇ ଘର ନା ପୁରା ପଡ଼ିଛି ସେମିତି ଦେଖିବା, ମାନେ ଯେଉଁ କରିକିରି ଲଡ଼ୁ ଫଡ଼ୁ ଯାଇଛି, ଘିଅ ଲଡ଼ୁ ସବୁ ସେମିତି ଥୁଆ ହେଇଛି। ମାନେ ଖାଇକିରି ସିଧା ଅନ୍ୟ କାମରେ ଲାଗିଗଲି, ସବୁ ଏମିତି ପଡ଼ିଛି। ଏବେ ବାସନ ବି ପଡ଼ିଛି। 5ଟା ହେଲାଣି, ଅଧା ଘଣ୍ଟା ଭିତରେ ରୋଷେଇ ଘରଟା ପୁରା ମାନେ ସାଇଜ୍ କରିବାର ଅଛି। ଆକୁ ଦେଖୁନାହାନ୍ତି, ଦୁଇଟା କଚୋଡ଼ି ଆଉ ସୁଜି କାକରା ଦେଇଥିଲି, ସେ ଦୁଇଟା ସୁଜି କାକରା ସେମିତି ଫେରେଇ ଆଣିଛି। ଆଜି ଯେହେତୁ ଖରାବେଳେ ବହୁତ କାମ ହେଇଗଲା, ସେଥିପାଇଁ ଟିକେ ହାଲିଆ ହେଇଗଲି। ଛେନାଟା ବି ଭାଜି ନଥିଲି, ଛେନାଟା ସେମିତି ଥିଲା ଜାଲିରେ। ଏବେ ସେଇଟା ପକେଇକିରି ନା ତାକୁ ଭାଜିଦେବି ଏବେ ଟିକେ। ହଜବେଣ୍ଡ ଆସିବା ଟାଇମ୍ ହେଲାଣି, ସେ ଆସିଲେ ତାଙ୍କୁ, ମୋତେ ଏତେ ଟିକେ ମୁଁ ଖାଏନି, ଗାଳି କଲେ ଟିକେ ଖାଏ, ନହେଲେ ମୁଁ ଏତେ ଭଲ ପାଏନି। ହଜବେଣ୍ଡ ପାଟି କରନ୍ତି ବୋଲି ତାଙ୍କ ଡରରେ ଟିକେ ଖାଇଦିଏ, କାହିଁ ଖାଉନୁ ବୋଲି। ଆଉ ଆଜି ସେପଟୁ ଯାଇକିରି ବ୍ରାଉନ୍ ସୁଗାର କିଏ ଆଣିବ, ମୁଁ ଗୁଡ଼ ପକେଇକିରି ହିଁ ତାକୁ ଭାଜିଦେଲି, ଟିକେ ଅଳେଇଚ ଗୁଣ୍ଡ ପକେଇକିରି। ଆଉ ଫ୍ରେଶ୍ ଆପଣ ଭାଜିକିରି ଖାଆନ୍ତୁ, ଭଲ ଟେଷ୍ଟ ଲାଗେ। ଆଉ ଥରେ ଥରେ ତରକାରୀ ବି ମୁଁ କରିଦିଏ, ଏତେ ଜଣା ପଡ଼େନି। ଆଉ ଲଡ଼ୁ ବି ମୋର ଏତିକି ହେଇଛି ଗୋଟେ ପ୍ଲେଟ୍ରେ ଯେଉଁ ଅଛି ନା ଲଡ଼ୁ, ଗୋନ୍ଦକି ଲଡ଼ୁ। ଆଜି ମୁଁ ଆପଣଙ୍କୁ ରେସିପି ଦେଇନି, ସେ ରେସିପି ଦେଇଥିଲି ଆଗରୁ ଥରେ ଦୁଇଥର, କ'ଣ ବା ସେଇଟା ସେମ୍ ଦେବି। ଆଉ ଲଡ଼ୁ ମୁଁ ପୂରେଇକି ରଖିଦେଇଛି, ସନ୍ଧ୍ୟା ଆସିଲା ପରେ ହଜବେଣ୍ଡକୁ ଗୋଟେ ଦେଇଦେଲି, ଆଉ ଟିକେ ଛେନା ଦେଇ ଦେଇଥିଲି ଖାଇବା ପାଇଁ। ଘିଅ ବି ଆଉ ଉଷୁମ ଉଷୁମ ପୂରେଇ ଦେବେ ମାନେ ଠିକ୍ ଅଛି, ରହିଦେଲେ ନା ସେ ଶୀତ ପାଇଁ ବସିଗଲା, ପୁଣି ତାକୁ ମୋତେ ଢାଳିବାକୁ ପଡ଼ିଲା ଗରମ କରିକିରି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।